ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରିକ୍ସ ରାଷ୍ଟ୍ର ସମୂହର 11ଟି ଦେଶକୁ ନେଇ ପୁରୀ ତାଜ ହୋଟେଲରେ ତିନିଦିନିଆ ସମ୍ମିଳନୀର ଆୟୋଜନ ହୋଇଛି। ଜଳବାୟୁ ପରିବର୍ତ୍ତନ ହେଉଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ ଏକ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ନିର୍ମାଣ ସହିତ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ପ୍ରଯୁକ୍ତି ବିଦ୍ୟାର ବହୁଳ ବ୍ୟବହାର ଉପରେ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ରହିଛି। ତେବେ ସାରା ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ ଏକ ସ୍ୱତନ୍ତ୍ର ମଡେଲ ଭାବେ ପରିଚୟ ପାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ପ୍ରକ୍ରିୟା ନେଇ ବ୍ରିକ୍ସ ସମ୍ମିଳନୀର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ।
ବ୍ରିକ୍ସ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଗ୍ରୁପର ବୈଠକ ଆମ ଓଡ଼ିଶାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପବିତ୍ର ଧାମ ପୁରୀରେ ଆଜି ଏହା ଆରମ୍ଭ ହେଇଛି। ବିପର୍ଯ୍ୟୟ ପରିଚାଳନାରେ ଆମର ଦକ୍ଷତା ଏବଂ ବହୁ ଅଭିଜ୍ଞତା ରହିଆସିଅଛି ଏବଂ ଆମେ ମଧ୍ୟ 1999 ମସିହାର ସେଇ ମହାବାତ୍ୟାକୁ ଦେଖିଛନ୍ତି ଏବଂ ତା'ର ପରବର୍ତ୍ତୀ 1999ର ମହାବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ବିପର୍ଯ୍ୟୟ ଆମ ସାମ୍ନାକୁ ଆସିଛି, ଆମେ ତାକୁ ସଠିକ୍ ଭାବରେ ପରିଚାଳନା କରିବା ଏବଂ ଜିରୋ କାଜୁଆଲିଟି କରିବା ଆଜି ନିଶ୍ଚିତ ଭାବରେ ଆମକୁ ବହୁତ ଅଭିଜ୍ଞତା ଦେଇଛି ଏବଂ ଏହା ମଧ୍ୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି।
ବ୍ରିକ୍ସ ରାଷ୍ଟ୍ର ସମୂହର ଏବଂ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଯେଉଁ କାରଣ ଦର୍ଶେଇଛନ୍ତି ସେମାନେ, ତାର ପ୍ରାସଙ୍ଗିକତା ଅଛି। ଏଠି ଆୟୋଜନ କରିବାର କାରଣ ହେଉଛି ଯେ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଓଡ଼ିଶାରେ ଲମ୍ବା କୋଷ୍ଟଲାଇନ୍ ଅଛି 600 କିଲୋମିଟର ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଓଡ଼ିଶାର ଅତୀତର ଯେଉଁ ରେକର୍ଡ, ସଫଳତାର କାହାଣୀ ହିଁ ବ୍ରିକ୍ସ ରାଷ୍ଟ୍ର ସମୂହକୁ ପ୍ରେରିତ କଲା ଏଠି ପୁରୀରେ ଏ କାର୍ଯ୍ୟକ୍ରମ ରଖିବା ପାଇଁ 3, 4, 5, 3 ଦିନ ଧରିକରି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ବ୍ରିକ୍ସ ରାଷ୍ଟ୍ର ସମୂହର ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଓଡ଼ିଶାରେ ଏଭଳିଆ ଗୋଟେ ଆନ୍ତର୍ଜାତିକ 3 ଦିନିଆ ସମ୍ମିଳନୀ କରିବା ପାଇଁ ଓଡ଼ିଶାକୁ ସୁଯୋଗ ଦେଲେ। ଏକ
ଡିଜାଷ୍ଟର ରିସ୍କ ରିଡକ୍ସନ୍ ଏ ବିଷୟରେ ଯେଉଁ ଆଲୋଚନା ଚାଲିଛି, ଏଥିରେ ଇଣ୍ଡିଆ ସହିତ 11 ଦେଶ ସାମିଲ ହେଇଛନ୍ତି। ଆଉ ଏଥିରେ ଗତକାଲି ଯେଉଁ ଆଲୋଚନା ଥିଲା, ସେଥିରେ ଆଉ ଭାରତର କେତେଟା ରାଜ୍ୟ ଆସିଥିଲେ, ପ୍ରାୟ 10ଟା ରାଜ୍ୟ ଆସିଥିଲେ, ଯେଉଁମାନେ ତାଙ୍କ ଷ୍ଟେଟ୍ରେ ଡିଜାଷ୍ଟର ରିସ୍କ ରିଡକ୍ସନ୍ ବିଷୟରେ ଯାହା କିଛି ସେମାନେ କାମ କରୁଛନ୍ତି କିମ୍ବା ତାଙ୍କ ଏକ୍ସପିରିଏନ୍ସ ରହିଛି, ତାକୁ ସେୟାର କରୁଥିଲେ। ଗତକାଲି ଯାହା ପ୍ରୋସିଡ଼ିଂ ଥିଲା, ସେଟା ଗୋଟେ ଯେଉଁ ଦେଶ ଆସିଛନ୍ତି ପ୍ଲସ୍ ଯେଉଁ ଆମର ରାଜ୍ୟ ଅଛି, ତାଙ୍କ ଭିତରେ ଆଲୋଚନା ହେଉଥିଲା କେତେଟା ଥିମ୍ସ ଉପରେ। ଟୋଟାଲ ଯେଉଁ ପାଞ୍ଚଟା ଇମ୍ପୋର୍ଟାଣ୍ଟ ଥିମ୍ସ ଆଇଡେଣ୍ଟିଫାଏ କରାହେଇଛି ଡେଲିବ୍ରେସନ୍ସ ପାଇଁ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଉଥିଲା।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।